ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ଉତ୍‌କ୍ଷେପଣ ପୂର୍ବରୁ ସ୍ଥଗିତ ଦେଶର ପ୍ରଥମ ଘରୋଇ ରକେଟ ଲଞ୍ଚର ବିକ୍ରମ-୧ ଲଞ୍ଚ ପୂର୍ବରୁ ସ୍ଥଗିତ ରଖାଯାଇଛି। ପୁଣି ଲଞ୍ଚ ହେବା ନେଇ ମଧ୍ୟ କୁହାଯାଉଛି। କିଛି ସମୟ ପରେ ଲଞ୍ଚ ହେବାକୁ ନିଷ୍ପତ୍ତି ନିଆଯାଇଛି। ସ୍କାଏରୁଟ୍ ଏରୋସ୍ପେଶ ପକ୍ଷରୁ ବିକଶିତ କରାଯାଇଛି ବିକ୍ରମ-୧, ଯାହା ଦେଶର ପ୍ରଥମ ଘରୋଇ ରକେଟ ଲଞ୍ଚର ଭାବରେ ମଧ୍ୟ କୁହାଯାଉଛି, ଯାହା ଭାରତର ଆତ୍ମନିର୍ଭର ଭାରତକୁ ଯାହା ପ୍ରୋତ୍ସାହିତ କରିଛି। ଏବଂ ଆଜି ଇଏ ବିକ୍ରମ-୧ ରକେଟ ଭାରତର ଅନ୍ତରୀକ୍ଷ ଇତିହାସର ଗୋଟିଏ ବଡ଼ ମାଇଲଖୁଣ୍ଟ ବୋଲି କୁହାଯାଉଛି। ସ୍କାଏରୁଟ୍ ଏରୋସ୍ପେଶ ଦ୍ୱାରା ନିର୍ମିତ ଭାରତର ଇଏ ପ୍ରଥମ ବେସରକାରୀ ଅର୍ବିଟାଲ ରକେଟ ଏବଂ ଯାହାର ଆଜି ଲଞ୍ଚ ହେବାର ଥିଲା ଏବଂ ଅନେକ ସଂଖ୍ୟକ ଲୋକେ, ଅନେକ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରିଥିଲେ ଇଏ ରକେଟ ଲଞ୍ଚରକୁ ନେଇ। ଯଦିଓ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ୟାକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ୟାର ଲଞ୍ଚ କରାଯିବା ନେଇ ମଧ୍ୟ ସୂଚନା ଆସୁଛି। ବୈଜ୍ଞାନିକ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କିଭଳି ଭାବରେ ଦେଖନ୍ତି ଇଏ ବିକ୍ରମ-୧, ଯାହାକୁ ସ୍କାଏରୁଟ୍ ଏରୋସ୍ପେଶ ଏବଂ ଇଏ ପ୍ରଥମ ବେସରକାରୀ ଅର୍ବିଟାଲ ରକେଟ ମଧ୍ୟ କୁହାଯାଉଛି ଭାରତର, କେମିତି ଦେଖୁଛନ୍ତି?
ବହୁତ ଭଲ କଥାଟେ, ବହୁତ ଭଲ କଥାଟେ। ଭାରତ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଚାଲିଛି ମହାକାଶ ଗବେଷଣା କ୍ଷେତ୍ରରେ ଏବଂ ହାଇଦ୍ରାବାଦ ବେସ୍ଡ ଏ ଯୋଉ ସ୍କାଏରୁଟ୍ ଏରୋସ୍ପେଶ କମ୍ପାନୀର ଏହା ହଉଛି ଦ୍ୱିତୀୟ launching. This is the first launching from India, but this is the second launching. ଆଉ ଯୋଉ ସଫଳତା ସେ ଦବାକୁ ଯାଉଛି, ଖୁବ ଶୀଘ୍ର ଆମେ ସଫଳତା ପାଇବାକୁ ଯାଉଛେ। ଲଞ୍ଚିଂ ହବ, ଖୁବ ଶୀଘ୍ର ଲଞ୍ଚିଂ ହବାକୁ ଯାଉଛି। ଘରୋଇ କ୍ଷେତ୍ରରେ ପ୍ରଥମ ଥର ପାଇଁ ଗୋଟେ ଅର୍ବିଟାଲ କ୍ଲାସ ରକେଟ ଭାରତବର୍ଷ ଲଞ୍ଚିଂ କରିବାକୁ ଯାଉଛି ଏବଂ ଆଶା କରାଯାଉଛି, ସମସ୍ତ ବୈଜ୍ଞାନିକ ସମାଜ ଆଶା କରୁଛି, ଏ ଲଞ୍ଚିଂଟି ନିଶ୍ଚିତ ଭାବେ ସଫଳ ହବ, ସଫଳ ହେବାକୁ ଯାଉଛି। ଏବଂ ତା ନାଁଟି ସୁନ୍ଦର ନାଁଟିଏ ଦେଇଛି, ମିଶନ ଆଗମନ। ଆଗମନ ମିଶନ ଦେଇକି ଆମେ ଗତି କରୁଛୁ ଆଗକୁ। 7 ମହଲା ବିଶିଷ୍ଟ ଏଇ ଗୋଟିଏ ରକେଟ ରହିବ। ଏଇଟା ମଲ୍ଟିପୁଲ ପେଲୋଡ୍ସ ନେଇକି ଯାଉଛି, ଏକାଧିକ ପେଲୋଡ୍ସ ନେଇକି ଯାଉଛି, ଯୋଉଟା made from India, also from global startup company ମାନେ ତାଙ୍କୁ ପେଲୋଡ ଯୋଗେଇ ଦେଇଛନ୍ତି। ଏବଂ ଏଇଟା ହବ India entry to private orbital launch market.
ଆଜ୍ଞା।
ଏ ପ୍ରଥମ ଥର ପାଇଁ ଭାରତ ପଦକ୍ଷେପ ନେବାକୁ ଯାଉଛି।
ୟା ଭିତରେ ଶ୍ରୀଯୁକ୍ତ ମିଶ୍ର, କୁହାଯାଉଛି ଯେ ୟାକୁ ଏଲିଓ ବା ଲୋ ଅର୍ଥ ଅର୍ବିଟରେ ସ୍ଥାପନ କରିବା ପାଇଁ ଡିଜାଇନ କରାଯାଇଛି। ଇଏ ଡିଜାଇନର ବିଶେଷତ୍ୱ ବିଶେଷ ଭାବରେ କଣ? କାହିଁକି ଏଭଳି ଡିଜାଇନ କରାଗଲା ବିକ୍ରମ-୧କୁ? ୟା ପଛର ଉଦ୍ଦେଶ୍ୟ କଣ ଥାଇପାରେ?
ନା, ଲୋ ଆର୍ଥ ଅର୍ବିଟ ପ୍ରଥମେ ତ ଆପଣ ଲୋ ଆର୍ଥ ଅର୍ବିଟ କ୍ରସ୍ କରିକି ତ ଆପଣ ଉପରକୁ ଯିବେ ନା। ଆପଣ ଲୋ ଆର୍ଥ ଅର୍ବିଟ କି ପ୍ରଥମେ କ୍ରସ୍ କରିବା ଟେକ୍ନୋଲୋଜିକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କଲା ପରେ you can go up. ସେଇଥିପାଇଁ ପ୍ରଥମରେ ଷ୍ଟାଣ୍ଡ ଆଲୋନ କ୍ଷେତ୍ରରେ ପ୍ରଥମ ଥର ପାଇଁ ଲୋ ଆର୍ଥ ଅର୍ବିଟ କି ରଖାଯାଏ। ତ ଟେକ୍ନୋଲୋଜିଟା ପ୍ରଥମେ ଷ୍ଟାଣ୍ଡାର୍ଡାଇଜ ହୁଏ ଲୋ ଆର୍ଥ ଅର୍ବିଟରେ। ତେଣୁ ସେଇଥିପାଇଁ ଲୋ ଆର୍ଥ ଅର୍ବିଟ ଯୋଉଟା 450 କିଲୋମିଟର ଉପରେ ଅଛି ଆମର ଭୂପୃଷ୍ଠରୁ, ଲୋ ଆର୍ଥ ଅର୍ବିଟ କି ପ୍ରଥମେ ଟେକ୍ନୋଲୋଜି ଷ୍ଟାଣ୍ଡାର୍ଡାଇଜ କରିକି ଅପରେଟ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ହାଇ ଅଲ୍ଟିଚ୍ୟୁଡ ଯିବା ପାଇଁ। କିନ୍ତୁ ଡିଜାଇନ ପଏଣ୍ଟରୁ ପ୍ରଥମ ପାଇଁ ଲୋ ଆର୍ଥ ଅର୍ବିଟରେ ହିଁ କରାଯାଏ। ସେଇଥିପାଇଁ ସେଟା 450 କିଲୋମିଟର ରେଞ୍ଜକୁ ରଖାଯାଇଛି।
ଏବଂ ଯୋଉ କୁହାଯାଏ ତିନୋଟି ସଲିଡ ଫୁଏଲ ଷ୍ଟେଜ କୁହନ୍ତୁ, ଗୋଟିଏ ଲିକ୍ୱିଡ ଫୁଏଲ ଷ୍ଟେଜ, ଇଏ ବୈଜ୍ଞାନିକ ଭାଷା ଆମେ କହୁଛେ, କିନ୍ତୁ ଦର୍ଶକମାନଙ୍କୁ ଆମେ ଯଦି ସରଳ ଭାଷାରେ ବୁଝେଇବା ପାଇଁ ଚାହିଁବା, ଇଏ ଷ୍ଟେଜର ସାଟେଲାଇଟରେ କାର୍ଯ୍ୟକାରିତା କିଭଳି ଭାବରେ ଥାଏ, କାହିଁକି ଇଏ ଷ୍ଟେଜ ବେଶ ଗୁରୁତ୍ୱ ବହନ କରିଥାଏ?
ଇଏ ହଉଛି ଆପଣ ଗୋଟେ ସାଟେଲାଇଟ ନବ, ବିଭିନ୍ନ ବିଭିନ୍ନ ଅବଜେକ୍ଟିଭ, ବିଭିନ୍ନ ମିଶନ ନେଇକି ଏକାଧିକ ସାଟେଲାଇଟ ଯାଉଛି, ଏକାଧିକ ସାଟେଲାଇଟ ଯାଉଛି ଏ ରକେଟରେ। ଆଉ ଏଇ ରକେଟର ସବୁଠାରୁ ବଡ ଗୁଣବତ୍ତା ହଉଛି ଯେ ହଉଛି ହାଲକା। ଏଟା ହଉଛି ହାଲକା ଏବଂ କାର୍ବନ କମ୍ପୋଜାଇଟ ମାଟେରିଆଲରେ ତିଆରି ହେଇଥିବା ଯୋଗୁଁ ଏଟା ବେଶୀ ହାଲକା ହଉଛି ଏବଂ ଏକାଧିକ ସାଟେଲାଇଟ ନେଇକି ଲଞ୍ଚିଂ କରିବାର କ୍ଷମତା ତା ପାଖରେ ଅଛି। ତ ଏଇଟା ହଉଛି ତାର ଗୋଟେ ବଡ ପ୍ଲସ ପଏଣ୍ଟ। ଆଉ ଗୋଟେ ବଡ ପ୍ଲସ ପଏଣ୍ଟ ହଉଛି 3D printed.
Okay, ବହୁତ ବହୁତ ଧନ୍ୟବାଦ। ବୈଜ୍ଞାନିକ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।
And safe tower clearance.
That's right. And we're coming up on max Q now, which is the period of maximum aerodynamic pressure, where the vehicle faces its largest aerodynamic loads as it flies through this zone at Mach 1.5 at an altitude of nearly 9 kilometers.
विक्रम 1 ने सफलतापूर्वक मैक्स क्षेत्र पार कर लिया है और दल काफी
Star 1 main auto. Plus 1 minute. Shot 2 main auto.
दल काफी उत्साहित है इस समय और विक्रम 1 प्रथम चरण के आगे बढ़ रहा है और हमें श्रीहरिकोटा व पोर्ट ब्लेयर पृथ्वी स्टेशन से मजबूत दूर संकेत मिल रहे हैं, जो बहुत ही अच्छी खबर है।
S1 performance normal.
That's right. We are at a downrange distance of 22 kilometers with an altitude of 34 kilometers. And on your screens right now are excellent onboard camera views from the vehicle.
And we can also see quite nominal chamber pressure values on the MCC screen.
The vehicle is currently at an altitude of 50 kilometers.
and और यहां पे प्रथम चरण का पृथक्करण हो चुका है और द्वितीय चरण का प्रज्वलन भी प्रारंभ हो चुका है।
S1 separated, S2 motor ignited.
This is quite a major achievement for the nation, with the vehicle successfully separating stage 1 and the ignition of stage 2 as well.
Plus 2 minutes.
द्वितीय चरण अपना सफलतापूर्वक कार्य पूरा कर रहा है और प्रथम चरण का दहन अथवा पृथक्करण समाप्त हो चुका है।
The vehicle is at an altitude of 89 kilometers, traveling at 2.6 kilometers per second. Of course, our target velocity for today is 7.6.
S2 performance normal.
We've just heard call out that the S2 performance or the stage 2 performance is nominal.
ये एक ऐतिहासिक क्षण है पूरे भारत और निजी अंतरिक्ष यात्रा का।
This vehicle has crossed 100 kilometers of altitude, which is the notion of edge of space, and we have reached space, guys.
Payload fairing separated.
Congratulations, Vikram 1 is in space.
हमारा यान अंतरिक्ष तक पहुंच चुका है।
Plus 3 minutes.
And we've had call outs of separation of the payload fairing. We have successful payload fairing separation.
Payload
It's nearly at an altitude of 120 kilometers, and the protective fairing is no longer required and has been cleanly separated from the launch vehicle.
S2 separated. S3 motor ignited.
और यहाँ पे द्वितीय चरण का भी पृथक्करण संपन्न हो चुका है और तृतीय चरण का प्रज्वलन भी प्रारंभ हो चुका है।
That's right, Akhil. We've had successful ignition of stage 3. The vehicle is currently at 157 kilometers above the Earth's surface. It is 355 kilometers downrange, traveling at nearly 4 kilometers per second. Now, the telemetry will switch over from SHAR to Port Blair and further to Bogor.
S3 performance normal.
अब यान अपनी अंतरिक्ष यात्रा पर निकल चुका है। तृतीय चरण का प्रज्वलन चालू है और उसकी प्रतिक्रिया नियमित रूप से चल रही है।
Plus 4 minutes.
And as you can see on your screens, we have near exact following of the intended trajectory. The two lines on your screen essentially indicate the current performance of the vehicle, and it closely matches with prediction.
SVP 1 and 2 are tracking in main auto.
This is on your screen on board from stage 3. What you see is the rocket plume and the nozzle, and Earth, our home.
ମହାକାଶରେ ପହଞ୍ଚିଲା ବିକ୍ରମ-1।
What a beautiful view.
ଯଦିଓ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା, ଏ ଦେଶର ପ୍ରଥମ ଘରୋଇ ରକେଟ ଲଞ୍ଚର ବିକ୍ରମ-1, ଯାହା ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ପ୍ରଥମ ପରେ ଦ୍ୱିତୀୟ ଏବଂ ବର୍ତ୍ତମାନ ତୃତୀୟ ଚରଣରେ ଇଏ ଯାତ୍ରା ଅନ୍ତରୀକ୍ଷକୁ ବିକ୍ରମ-1ର ଆରମ୍ଭ ହୋଇଯାଇଛି। ଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ବା ଲଞ୍ଚ କରାଗଲା ବିକ୍ରମ-1, ଯେଉଁ
Plus 5 minutes.
So stage 3 has a propellant loading of 2.5 tons, and we've had burnout of the stage 3 motor as planned at
ବିକ୍ରମ-1କୁ କୁହାଯାଉଛି ଯେ ଅନ୍ତରୀକ୍ଷ ଇତିହାସରେ ଗୋଟିଏ ବଡ଼ ମାଇଲଖୁଣ୍ଟ। ସ୍କାଏରୁଟ୍ ଏରୋସ୍ପେଶ ଦ୍ୱାରା ଏହାକୁ ପ୍ରଥମ ଭାରତର ଆମେ କହିବା କି ପ୍ରାଇଭେଟ ବା ବେସରକାରୀ ଅର୍ବିଟାଲ ରକେଟ ଭାବରେ କୁହାଯାଉଛି ଏବଂ ଏ ମିଶନର ନାମ ମଧ୍ୟ ରଖାଯାଇଛି, ଯାହାକୁ ମିଶନ ଆଗମନ ବୋଲି କୁହାଯାଉଛି।
something
ମହାକାଶରେ ପହଞ୍ଚିଲା ବିକ୍ରମ-1। ଇଏ କିଛି ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ସାଟେଲାଇଟ ଇମେଜ ଯାହା ସୂଚାଉଛି ଯେ ଦେଶର ପ୍ରଥମ ଆମେ କହିବା କି ବେସରକାରୀ ଅର୍ବିଟାଲ ରକେଟ ବିକ୍ରମ-1କୁ ସଫଳତା ସହିତ ଉତ୍କ୍ଷେପଣ କରାଗଲା।
called as combustion.
ସ୍ଥଗିତ ରହିବାର 30 ମିନିଟ ପରେ ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ବିକ୍ରମ-1 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ। ଏବଂ ଆମେ କହିବା କି ଇସ୍ରୋ ବ୍ୟତୀତ ଭାରତର କୌଣସି ବେସରକାରୀ କମ୍ପାନୀ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଅର୍ବିଟାଲ ରକେଟ ଲଞ୍ଚ କରୁଛି, ଯାହା ଆତ୍ମନିର୍ଭର ଭାରତକୁ ଆମେ କହିବା କି କିଭଳି ଭାବରେ ପ୍ରୋତ୍ସାହିତ କରିବ ପରବର୍ତ୍ତୀ ସମୟରେ ଏବଂ ବିଶେଷ ଭାବରେ ବେସରକାରୀ ଅନ୍ତରୀକ୍ଷ କ୍ଷେତ୍ରକୁ ମଧ୍ୟ ବିଶ୍ୱ ବଜାରରେ ନୂଆ ପରିଚୟ ଦେବ।
नियंत्रण केंद्र से आपको दृश्य दिखाई दे रहे हैं।
ଆମେ ଆଲୋଚନା କରିବା।
सभी यान परीक्षण दल अत्यंत ही प्रसन्न है और यहाँ पर जो प्रसंग है वो एक उत्सव का प्रसंग बन चुका है।
ଆମ ସହିତ ମହାକାଶ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ।
एक ऐतिहासिक क्षण भारत के निजी अंतरिक्ष उड़ान का।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ ଯେ କିଭଳି ଭାବରେ ଆତ୍ମନିର୍ଭର ଭାରତ ଉପରେ ଯେତେବେଳେ ଫୋକସ କରାଯାଉଛି, ସେଭଳି ସ୍ଥିତିରେ ବିକ୍ରମ-୧ର ଇଏ ସଫଳ ଉତ୍‌କ୍ଷେପଣ କେମିତି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବ, ଯେତେବେଳେ କି ଗୋଟେ ଘରୋଇ ସଂସ୍ଥା ଦ୍ଵାରା ନିର୍ମିତ ରକେଟ ସଫଳତାର ସହିତ ଲଞ୍ଚିଂ ହଉଛି। ଆଉ ଏହା ଦ୍ଵାରା ଆମର ଭାରତ ବିଶ୍ୱ ବଜାରରେ ନିଜକୁ ପ୍ରତିଷ୍ଠା କରିପାରିବ। ଆଉ ଆମେ ସମସ୍ତେ ଜାଣିଛେ ଯେ ଭାରତରେ ଯୋଉ ସବୁ ରକେଟ ବା ଉପଗ୍ରହ ଗୁଡିକ ତିଆରି ହୋଇଥାଏ, ସେଗୁଡିକ ବହୁତ କମ ଖର୍ଚ୍ଚରେ ହେଇଥାଏ। ତେଣୁ ବିଶ୍ୱବାସୀ ସବୁବେଳେ ନିର୍ଭର କରିଥାନ୍ତି ଭାରତ ଉପରେ ଏଭଳି ରକେଟ ଲଞ୍ଚିଂ ପାଇଁ। ଆଉ ସେଇଟା ଆଗକୁ ନିଶ୍ଚିତ ଭାବରେ ଅଧିକ ସଫଳ ହେବ ଏବଂ ବହୁତ ବଢିବ ବୋଲି ଆମେ ଆଶା କରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ କହିପାରିବା ଯେ ବିକ୍ରମ-୧ ଗୋଟିଏ ରକେଟ ନୁହେଁ, ଇଏ ବେସରକାରୀ ଅନ୍ତରୀକ୍ଷ ଯାତ୍ରାରେ ଗୋଟେ ନୂଆ ଅଧ୍ୟାୟ ବା ନୂଆ ଚାପ୍ଟର ଆରମ୍ଭ ହେଲା।
ନିଶ୍ଚିତ ଭାବରେ ସେଟା ଭାରତ ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବ, କାହିଁକିନା ବିଶ୍ୱର ଅନ୍ୟ ରାଷ୍ଟ୍ରମାନେ, ଯେପରିକି ବିଶେଷ କରି ଆମେରିକାର ବହୁତ ଗୁଡିଏ ଘରୋଇ ସଂସ୍ଥା ବହୁତ ବଡ ବଡ କାର୍ଯ୍ୟକ୍ରମ କରିଛନ୍ତି ମହାକାଶ ବିଜ୍ଞାନ କ୍ଷେତ୍ରରେ ଏବଂ ରକେଟ ନିର୍ମାଣ ହଉ, ସାଟେଲାଇଟ ପ୍ରେରଣ ହଉ, ମହାକାଶ ମାଧ୍ୟମରେ ଇଣ୍ଟରନେଟ ହଉ, ବହୁତ କିଛି କାର୍ଯ୍ୟ ଘରୋଇ ସଂସ୍ଥା ମାନେ ଏବେ କରୁଛନ୍ତି। ତ ସେଇ ସବୁ ଜିନିଷ ଏବେ ଆରମ୍ଭ ହଉଛି ଭାରତରେ। ତେଣୁ ଆମକୁ ଆହୁରି ଅଧିକ ବେଗରେ ଆଗକୁ ବଢିବାକୁ ପଡିବ, ଯାହାଦ୍ୱାରା କି ଆମେ ମହାକାଶ କ୍ଷେତ୍ରରେ ଘରୋଇ ସଂସ୍ଥାଙ୍କର ଅବଦାନକୁ ବୃଦ୍ଧି କରିପାରିବା।
ଆମକୁ ଟିକେ ବିସ୍ତୃତ ଭାବରେ କୁହନ୍ତୁ, ସରଳ ଭାଷାରେ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବିକ୍ରମ-୧ର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ କୁହାଯାଉଛି ବା ଯୋଉ ଫିଚର୍ସ କୁହାଯାଉଛି ବା ଯେଭଳି ଭାବରେ ବିକ୍ରମ-୧କୁ ଡିଜାଇନ କରାଯାଇଛି, କଣ ବିଶେଷତ୍ୱ ବା କଣ ସ୍ପେଶାଲିଟି ରହିଛି ବିକ୍ରମ-୧ରେ?
ଦେଖନ୍ତୁ, ଏଇଟା ହଉଛି ପ୍ରଥମ ଘରୋଇ ନିର୍ମିତ ରକେଟ ଯାହାକି ପରୀକ୍ଷଣ ଷ୍ଟେଜରେ ରହିଛି। ପରୀକ୍ଷା କରାଯିବ ଯଦି ସଫଳ ହଉଛି। ଆଉ ତାର ବିଶେଷତ୍ୱ ରହୁଛି ଯେ ଏଇଟା ସାଧାରଣ ଯୋଉ ଜିନିଷ ଦ୍ଵାରା ଆମର ରକେଟ ତିଆରି କରାଯାଇଛି ଯୋଉ ମ୍ୟାଟେରିଆଲରେ, ଏଇଟା ଗୋଟେ ଭିନ୍ନ ପ୍ରକାର ମ୍ୟାଟେରିଆଲ କିଛି ୟୁଜ କରାଯାଇଛି, ଯୋଉଟା କି କାର୍ବନ ଫାଇବର୍ସ ୟୁଜ କରାଯାଇଛି, ଯୋଉଟା କି ବହୁତ ଶକ୍ତ, ମାନେ ଏପରିକି ଲୁହାଠୁ ବି ଶକ୍ତ, କିନ୍ତୁ ହାଲକା ବହୁତ କମ୍ପାରେଟିଭଲି। ତ ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ତା ଛଡା ଗୋଟେ ରକେଟ ତିଆରି କରିବା ପାଇଁକା 3D ପ୍ରିଣ୍ଟରର ସହାୟତା ମଧ୍ୟ ନିଆଯାଇଛି। ତ 3D printer ଦ୍ଵାରା ଏଇଭଳି ଯଦି ସଫଳ ହେଇପାରୁଛି, ତାହେଲେ କଣ ହବ ନା ଆମର ରକେଟ ତିଆରି କରିବାର ଯୋଉ ସମୟ ରହିଛି, ବହୁତ ଲମ୍ବା ସମୟ, 6 ମାସ ସମୟ ଲାଗେ, ତାକୁ ଖୁବ କମ ସମୟ ଭିତରେ ତିଆରି କରାଯାଇପାରିବ, ଯୋଉଟା କି ଏଇ ସ୍କାଏରୁଟ୍ କମ୍ପାନୀର ମୂଳ ଲକ୍ଷ୍ୟ ରହିଛି। ଆଗାମୀ ଦିନ ମାନଙ୍କରେ 2027 ବେଳକୁ ସେମାନେ ପୁଣି ବିକ୍ରମ-୨ ପଠେଇବାର ଯୋଜନା ରଖିଛନ୍ତି, ବିକ୍ରମ-୩ ପଠେଇବାର ଯୋଜନା ରଖିଛନ୍ତି, ଯୋଉଥିରେ କି ତାଙ୍କର ଯୋଉ ଲୋଡ କ୍ୟାରିଂ କାପାସିଟି ବଢେଇ ବଢେଇ ଚାଲିବେ। ଏବେ ଯୋଉଟା ପ୍ରଥମଟାରେ ତାଙ୍କର 450 କିଲୋଗ୍ରାମ ଲୋଡ କାପାସିଟି ରହିଛି, ଦ୍ୱିତୀୟରେ ସେମାନେ 550 କରିବେ, ଆଗକୁ ଆହୁରି ବଢେଇବାର ଯୋଜନା ରହିଛି। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ କରି ସେମାନେ ତାଙ୍କର ପରୀକ୍ଷଣ ମାଧ୍ୟମରେ ନୂଆ ନୂଆ କିଛି କରିବାକୁ ଚାହିଁବେ ଆଉ କମ ଖର୍ଚ୍ଚରେ କରିବାକୁ ଚାହିଁବେ।
ଇଏ ଗୋଟେ ବଡ ଆମେ କହିବା କି ଫିଚର, ଯେତେବେଳେ କମ ଖର୍ଚ୍ଚରେ ଶୀଘ୍ର ଅନ୍ତରୀକ୍ଷ ପଠାଇବାର ଇଏ ସ୍ମଲ ସାଟେଲାଇଟ ବା ଛୋଟ ଉପଗ୍ରହ ଯାହାକୁ ବିକ୍ରମ-୧ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ବିକ୍ରମ-୧ର ଉତ୍‌କ୍ଷେପଣ ସଫଳ ହୋଇଛି। ପ୍ରଥମ ପର୍ଯ୍ୟାୟ, ତାପରେ ଦ୍ୱିତୀୟ ଚରଣ, ତାପରେ ତୃତୀୟ ଚରଣରେ ଇଏ ଯାତ୍ରା ଅନ୍ତରୀକ୍ଷକୁ ଆରମ୍ଭ ହୋଇଯାଇଛି। ବିକ୍ରମ-୧ର ଏ ଦେଶର ପ୍ରଥମ ଘରୋଇ ରକେଟ ଲଞ୍ଚର କୁହାଯାଉଛି ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ସଫଳତାର ସହିତ ସ୍ଥଗିତର 30 ମିନିଟ ପରେ ଉତ୍‌କ୍ଷେପଣ କରାଯାଇଛି ବିକ୍ରମ-୧।
विक्रम 1 ने अपनी उड़ान भर दी। प्रथम चरण का प्रारंभ विक्रम 1 ने को लांग का।